ଅକାଳ ମୃତ୍ୟୁ ତ ଯୋଗ ଅଛି କାଲି 3ଟା 35 ମିନିଟ୍ ପର୍ଯ୍ୟନ୍ତ, 5ଟା 57 ମିନିଟ୍ ପର୍ଯ୍ୟନ୍ତ, ମାନେ ସୂର୍ଯ୍ୟ ଉଦୟ ଯେଉଁ ହେବ ସୋମବାର କାଲି ସକାଳ। ଟିକେ ଗ୍ରହଟା ଟିକେ ଖରାପ ରହିଛି। କୌଣସି ଗୋଟେ ତାଙ୍କ ସହିତ ଇଏ ହେଇଛି ବା ଦୁର୍ଘଟଣା ହେଇଛି ବା ବିଶ୍ୱାସଘାତ ହେଇଛି। ଯେହେତୁ ତାଙ୍କର ବଡ଼ିର ରେଜିଷ୍ଟାଣ୍ଟ ପାୱାର ନାହିଁ, କିଏ ନା କିଏ ଜଣେ ପଏଜନିକ ଜିନିଷ ତାଙ୍କୁ ଖାଇବାକୁ ଦେଇଛନ୍ତି। ମୋ ସାମ୍ନାରେ ଯିଏ ବସେ, ସେମାନେ ମୁତି ପକାନ୍ତି। ମୋର ଭବିଷ୍ୟତ ବାଣୀ ଶୁଣିକି ମୁତି ପକାନ୍ତି। ମାନେ ଏତେ ମୋ କଥା କଡ଼ା ଆଉ ଏକଦମ ସତ୍ୟ ଆଉ ଆକୁରେଟ୍ କଥା। ଓମ୍ ବମ୍ ବମ୍ ବଗଲାମୁଖୀ ନମଃ। ଆଜିର ତାରିଖ 16 ନଭେମ୍ବର 2025 ମସିହା, 8:30 ବର୍ତ୍ତମାନ ରାତି ସମୟ। ଓଡ଼ିଶାର ସବୁ ମିଡ଼ିଆ ଭାଇମାନଙ୍କର, ଓଡ଼ିଶାର ଦର୍ଶକମାନଙ୍କର ଇଚ୍ଛା ଯେ ମୁଁ ହ୍ୟୁମାନ ସାଗରଙ୍କ ଉପରେ କିଛି ପ୍ରେଡ଼ିକ୍ସନ୍ ଦିଏ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ତାଙ୍କର ଭାଗ୍ୟରେଖା କ'ଣ କହୁଛି, ତାଙ୍କର ଜୀବନ ରେଖା କ'ଣ କହୁଛି, ତାଙ୍କର ଜୀବନ ରେଖା ଆଉ କେତେ ଅଛି, ଆଉ ତାଙ୍କର ଇଏ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ସେ ପଡ଼ିଛନ୍ତି, ଯେଉଁ ପରିସ୍ଥିତି ସହିତ ସଂଗ୍ରାମ କରୁଛନ୍ତି ଜୀବନ ମରଣ ସହିତ, ଠିକ୍ ହେବେ କି ନାହିଁ, ତାଙ୍କର ଗ୍ରହ ରେଖା, ଭାଗ୍ୟରେଖା, ଜୀବନ ରେଖା, ଆୟୁ ରେଖା କ'ଣ କହୁଛି, ସମସ୍ତେ ଜାଣିବା ପାଇଁ ଇଚ୍ଛୁକ। ଆପଣମାନେ ତ ଜାଣିଥିବେ, ମୁଁ ହେଉଛି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ର। ଜ୍ୟୋତିଷ, ମୀମାଂସା, ନ୍ୟାୟ, ତର୍କ ସବୁ ଉପରେ ମୁଁ ଏକ୍ସପର୍ଟ। ତା ସହିତ ତାଙ୍କ ହସ୍ତରେଖାରେ ତ ମୁଁ ଜାଣିଛନ୍ତି ଯେ ମୁଁ ହସ୍ତରେଖା ଦେଖିକି ସବୁକିଛି କହିପାରେ। ଆଜି ତାଙ୍କର ଗୋଟେ ମିଡ଼ିଆ ବାଇଟ୍ସରୁ ମୁଁ ସକାଳୁ ହସ୍ତ ଦେଖୁଥିଲି। ଗୋଟେ ପୁରୁଣା ଥିଲା ବାଇଟ୍ସଟା, ମୁଁ ସେଥିରୁ ଦେଖୁଥିଲି ତାଙ୍କ ହସ୍ତ, ସେ ହାତଟାକୁ ଏମିତି ଏମିତି କରୁଥିଲେ। ତାଙ୍କ ହାତରୁ ମୁଁ ଦେଖିଲି ଏଇ ଯେଉଁ ବିଶି ଆଙ୍ଗୁଳି ଅଛି, ତାଙ୍କ ଯେଉଁ ଏଇ ଯେଉଁ ହୃଦୟ ରେଖା ଅଛି, ଏଇଟାକୁ ଆମ ଭାରତୀୟ ଆୟୁରେଖା ଆମେ କହୁ। ତାଙ୍କ ହୃଦୟ ରେଖାଟା ଏଇଠୁ ବାହାରିକି ଏମିତି ଯିବା କଥା, ସେ ଏଇ ବିଶି ଆଙ୍ଗୁଳି ମୂଳରୁ ନ ବାହାରିକି ବୁଢ଼ା ଆଙ୍ଗୁଠି ତଳକୁ ଖସିକି ବାହାରିକି ଏମିତି ଯାଉଛି। ତାର ଅର୍ଥ ହେଲା ସେ ଜୀବନରେ ଯେତିକି ଆଫେକ୍ସନ୍ ପାଇବା କଥା, ସେତିକି ଜୀବନରେ ତାଙ୍କ ନିଜ ଲୋକଠୁ ଆଫେକ୍ସନ୍ ପାଇପାରିବେ ନାହିଁ। ଯେଉଁ ସ୍ନେହ, ଯେଉଁ ମମତା ସେ ପାଇବା କଥା ନିଜ ପାରିବାରିକ ଜୀବନରେ ନିଜ ଲୋକମାନଙ୍କଠୁ, ସେ ସେତିକି ପାଇପାରିବେ ନାହିଁ। ତାଙ୍କ ଜୀବନରେ ଇଏ ଗୋଟା ଅଧୁରା ହେଇକି ରହିଯିବ। ତାଙ୍କର ଧର୍ମପତ୍ନୀ ଶ୍ରେୟା ମିଶ୍ର, ତାଙ୍କଠୁ ସେ ଯେତିକି ପାଇବା କଥା ମଧ୍ୟ ସେତିକି ପାଇପାରିବେ ନାହିଁ। କିନ୍ତୁ ତାଙ୍କର ଧର୍ମପତ୍ନୀ ପାଇଁ ମନରେ ବହୁତ ମାନେ ଆଫେକ୍ସନ୍, ତାଙ୍କ ପ୍ରତି ସବୁବେଳେ ଆଫେକ୍ସନ୍ ରହିଛି, ଅନ୍ୟମାନଙ୍କ ପ୍ରତି ରହିଛି। ଦର୍ଶକମାନେ ମଧ୍ୟ ତାଙ୍କୁ ଭଲ ପାଆନ୍ତି, ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ଭଲ ପାଇବେ, ଏସବୁ ସତ। କିନ୍ତୁ ତାଙ୍କର ଯେତିକି ମିଳିବା କଥା ତାଙ୍କ ନିଜ ଲୋକଙ୍କ ଠାରୁ, ଧର୍ମପତ୍ନୀ ଠାରୁ, ତାଙ୍କ ଘରଠାରୁ, ସେ ସେତିକି ଅନୁଭବ କରିପାରିବେ ନାହିଁ ଯେ ମୋତେ ଏମାନେ ଏତିକି ଭଲ ପାଉଛନ୍ତି। ତାଙ୍କ ଜୀବନରେ ସେ ଯେତିକି ଚାହାନ୍ତି, ତାଙ୍କୁ ମନ ଲାଖି ମନ ପସନ୍ଦର ସେତିକି ସ୍ନେହ ମମତା ଅନ୍ୟମାନ ଦେଇପାରନ୍ତିନି ବୋଲି ସେ ଅନୁଭବ କରନ୍ତି। ଏମିତି ହୃଦୟ ରେଖା ରହିଲେ ଏପରି ହୁଏ। ଆଉ ଗୋଟେ ହୃଦୟ ରେଖାର ଲକ୍ଷଣ ହେଲା କି ତାଙ୍କ ଜୀବନରେ ଅନେକ ଫିମେଲ ଆସିବେ, ମ୍ୟାରେଡ୍ ଲେଡି ମଧ୍ୟ ଆସିବେ, ତାଙ୍କୁ ମଧ୍ୟ ଭଲ ପାଇବେ। କିନ୍ତୁ ଏଇ କଥାକୁ ନେଇକି ତାଙ୍କ ଘରେ ଟିକେ ତାଙ୍କର ଧର୍ମପତ୍ନୀ ଶ୍ରେୟା ମିଶ୍ରଙ୍କ ସହିତ ଟିକେ ଭଲ ଭଲ ପଡ଼ିବନି, ବଚସା ହେବ, ମନମାଳିନ୍ୟ ହେବ। କିନ୍ତୁ ଆମର ହ୍ୟୁମାନ ସାଗରଙ୍କର ସେମିତି କିଛି ନାହିଁ ଯେ ସେ ଅନ୍ୟକୁ ଭଲ ପାଆନ୍ତି। କିନ୍ତୁ ତାଙ୍କ ଉପରେ ତାଙ୍କ ଗ୍ରହ କହୁଛି, ତାଙ୍କ ହୃଦୟରେଖା କହୁଛି, ଅନ୍ୟମାନଙ୍କର ମହିଳାଙ୍କର ବା ଫିମେଲ ମାନଙ୍କର ତାଙ୍କ ଉପରେ ଆକର୍ଷଣ, ତାଙ୍କ ଆଡ଼ିକି ଆକର୍ଷିତ ହେବେ, ବହୁତ ହେବେ। ଏକ ନାହିଁ, ଦୁଇ ନାହିଁ, ତିନି ନାହିଁ, ଫୋନ୍ କରିବେ, ଇଏ କରିବେ, ସିଏ କରିବେ, ବିଭିନ୍ନ ପ୍ରକାର ରିଲେସନ୍ ରଖିବେ। କିନ୍ତୁ ଯେଉଁଟାକି ତାଙ୍କର ଧର୍ମପତ୍ନୀ ଶ୍ରେୟା ମିଶ୍ରଙ୍କ ଦେହରେ ଯିବନି। ଇଏ ଗୋଟିଏ ହେଲା ବିଷୟବସ୍ତୁ, ଯଦି ହୃଦୟ ରେଖା ବୁଢ଼ା ଆଙ୍ଗୁଠି ମୂଳରୁ ବାହାରିକି କାଣି ଆଙ୍ଗୁଠି ମୂଳକୁ ଯାଉଥାଏ। ଆଉ ଗୋଟିଏ ଆମେ କହିବା, ହୃଦୟ ରେଖା ରହିଲେ ସବୁବେଳେ ମନ ଅସନ୍ତୋଷ ରହେ। ତାଙ୍କର ମସ୍ତିଷ୍କ ରେଖା ପୁରା ତୀକ୍ଷ୍ଣ। ମସ୍ତିଷ୍କ ରେଖା କହିଲେ ଯେଉଁ ମଝି ରେଖାଟା ଯାଇଛି, ଏଇ ଯେଉଁ ହୃଦୟ ରେଖା ତଳୁ ଏପଟୁ ଆର ପାରକୁ ଯାଇଛି, ସେ ରେଖା ତାଙ୍କର ଲଙ୍ଗ ରହିଛି। ତାଙ୍କର ମାଇଣ୍ଡ ସବୁବେଳେ ଆକ୍ଟିଭ ରହେ। ସେ ସବୁବେଳେ ପ୍ରଫେସନାଲ କ୍ୟାରିୟର ନେଇକି ବହୁତ ବିଜି ଆଉ ବହୁତ ବ୍ୟସ୍ତତା ଭିତରେ ସେ ସବୁବେଳେ ରହିବେ। କିନ୍ତୁ ପ୍ରଫେସନାଲ ବିଜି ଯେଉଁ ରହିବେ, ଯେହେତୁ ହୃଦୟ ରେଖା ସର୍ଟ ଅଛି, ଛୋଟ ହୃଦୟ ରେଖା, ତେଣୁକରି ତାଙ୍କୁ ଶାନ୍ତି ଜୀବନରେ ମିଳିପାରିବ ନାହିଁ। ଇଏ ହେଲା ଗୋଟେ ବିଷୟବସ୍ତୁ। ଆଉ ଗୋଟିଏ ହେଲା ତାଙ୍କର ଏଇ ଯେଉଁ ବିଶି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଏଇଠି ଯେଉଁ ତଳେ ଯାଇଛି ଜୀବନ ରେଖା, ଇଏ ରେଖାଟା ତାଙ୍କର ଏତେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ମୁଁ ଯାହା ତାଙ୍କ ଆଜି ହାତରେ ଦେଖିଲି ଯେ ତାଙ୍କର ଏତେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ଯାହାଫଳରେ ତାଙ୍କର ବଡ଼ିର ନର୍ଭ ସିଷ୍ଟମ୍ ଗୁଡ଼ା ବହୁତ ୱିକ୍, ବହୁତ ଡାଉନ୍, ଯାହାଫଳରେ ବଡ଼ିର ରେଜିଷ୍ଟାଣ୍ଟ ପାୱାର ବହୁତ କମ୍। ତେଣୁକରି ଥଣ୍ଡା, କାଶ, ସର୍ଦ୍ଦି, ବିଭିନ୍ନ ପ୍ରକାର ମାନେ ଟିକିଏ ୱେଦର ଚେଞ୍ଜ ହେଲେ, କ୍ଲାଇମେଟ୍ ଚେଞ୍ଜ ହେଲେ ବଡ଼ିଟା ତାଙ୍କର ସର୍ଭାଇଭ୍ କରିପାରିବ ନାହିଁ, ବଡି ୱିକ୍ ରହିବ। କିନ୍ତୁ ଆର ଅର୍ଥ ଏଇଆ ନୁହେଁ ଯେ ସିଏ ଏମିତି ମେଡ଼ିକାଲରେ ପଡ଼ିକି ଏତେ ଆୟୁଷରେ ରହିବେ, ତା ଅର୍ଥ ସେଇଆ ନୁହେଁ। ତା ଅର୍ଥ ହେଉଛି ଯେ ଦେହ ଖରାପ ରହିବ, ମେଡ଼ିସିନ ଖାଇବେ, କିନ୍ତୁ ସର୍ଭାଇଭ୍ କରିବେ। ସେଇଥିରେ 70-80 ପର୍ଯ୍ୟନ୍ତ ମଧ୍ୟ ଆୟୁଷ ରହିବ, କିନ୍ତୁ ଅସୁସ୍ଥ ରହିବେ। ବଡ଼ିଟା ସିନା ଫିଟ୍ ହେବନି ହାର୍ଡ଼ ଲେବର କରିବାକୁ, ବଡ଼ ପରିଶ୍ରମ କରିବାକୁ, କିନ୍ତୁ ଏମିତି ନୁହେଁ ଯେ ଆପଣ ଯାଇକି ଆପଣଙ୍କୁ ଏମିତି ଜୀବନ ରେଖା ଥିଲେ, ଏମିତି ଧୁନ୍ଦୁଲିଆ ଜୀବନ ରେଖା ଥିଲେ, କ୍ଷୀଣ ଜୀବନ ରେଖା ଥିଲେ, ଅସ୍ପଷ୍ଟ ଜୀବନ ରେଖା ଥିଲେ ବା ଏମିତି ପୁରା ସରୁ ଆଉ କ୍ଷୀଣ ଆଉ ଦୁର୍ବଳ ଜୀବନ ରେଖା ଥିଲେ ଆପଣ ଯାଇକି ଆୟୁଷରେ ପଡ଼ିବେ, ଏହାର ଅର୍ଥ ଏହା ନୁହେଁ। କିନ୍ତୁ ସେ ଯେହେତୁ ଆୟୁଷରେ ପଡ଼ିଛନ୍ତି, ମୁଁ ତାର ଗୋଟିଏ ତାଙ୍କ ହାତରେ ଗୋଟିଏ ଲକ୍ଷଣ ଦେଖିଲି। ତାଙ୍କର ଏଇ ଯେଉଁ ହୃଦୟ ରେଖା ଅଛି, ଏ ହୃଦୟ ରେଖା ଏ ବିଷି ଆଙ୍ଗୁଠି ମୂଳରୁ ବା ମଝି ଆଙ୍ଗୁଠି ମୂଳରୁ ଯିବା କଥା ସମସ୍ତଙ୍କ ହାତରେ। ଏଇଟା ସ୍ୱାଭାବିକ ପ୍ରକ୍ରିୟା, ଈଶ୍ୱରୀୟ ଦତ୍ତ ୟୁନିଭର୍ସର ଏଇଟା ନିୟମ। କିନ୍ତୁ ତାଙ୍କ ହାତରେ ଏଇ ଯେଉଁ ଅଛି ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି ତଳକୁ ଖସିକି ଏଇ ଜୀବନ ରେଖାକୁ ଟିକେ ଛାଡ଼ିକି ଛୋଟ ସର୍ଟକଟ୍, ପୁରା ଏ ମୁଣ୍ଡକୁ ବି ଆସେନି, ଏଇଠୁ ଇଆଡ଼େ ମଝି ଆଙ୍ଗୁଠି ତଳକୁ ଏଇଠୁ ଇଆଡ଼େ ଯାଉଛି। ତାର ମିନିଂ ହେଲା କି ତାଙ୍କ ଜୀବନ ଭିତରେ ଅନ୍ୟ କିଛି ମହିଳାମାନେ ଆସିଛନ୍ତି। ସେ ମହିଳାଙ୍କୁ ନେଇକି ତାଙ୍କ ଧର୍ମପତ୍ନୀ ସହିତ କିଛି ପାଟିତୁଣ୍ଡ ହେଇଛି ବା କିଛି ଗୋଟେ ମନମାଳିନ୍ୟ ହେଇଛି। ଆଉ ଗୋଟେ କଥା, ଏଇଠି ଗୋଟେ ତାଙ୍କର ଆଫେୟାର ଜନିତ ଗୋଟେ ଘଟଣା ଘଟୁଛି। ତାଙ୍କୁ କିଏ ଜଣେ ପଏଜନିକ ଜିନିଷ ତାଙ୍କ ବଡ଼ିରେ ଇଞ୍ଜେକ୍ଟ କରିଦେଇଛି। କୌଣସି ଗୋଟେ ତାଙ୍କ ସହିତ ଇଏ ହେଇଛି ବା ଦୁର୍ଘଟଣା ହେଇଛି ବା ବିଶ୍ୱାସଘାତ ହେଇଛି। ଯେହେତୁ ତାଙ୍କର ବଡ଼ିର ରେଜିଷ୍ଟେଣ୍ଟ ପାୱାର ନାହିଁ, କିଏ ନା କିଏ ଜଣେ ପଏଜନିକ ଜିନିଷ ତାଙ୍କୁ ଖାଇବାକୁ ଦେଇଛନ୍ତି। ସେଇଟା କେବଳ ଗୋଟେ ଲଭ୍ ଆଫେୟାର କେସ୍ ନେଇକି ହେଇଛି। କୌଣସି ଗୋଟେ ଲଭ୍ ନେଇକି, ଫିମେଲ୍ ନେଇକି ଏସବୁ ଜିନିଷ ତାଙ୍କୁ ଘଟିଛି। କୌଣସି ଗୋଟେ ଫିମେଲ୍ ତାଙ୍କ ପାଇଁ ବହୁତ ଆକର୍ଷିତ ଥିଲେ, ଆଙ୍କର ମଧ୍ୟ ତାଙ୍କ ପାଇଁ ଟିକେ ଆକର୍ଷଣ ଥିଲା, ଭଲ ଭାବ ଥିଲା, ଦୁଇ ଜଣଙ୍କ ରିଲେସନ୍ ଭଲ ଥିଲା। ତାକୁ ନେଇକି ରାଗିକି କିଏ ଜଣେ ଶତ୍ରୁ ତାଙ୍କୁ କୌଣସି ଗୋଟେ ବିଷାକ୍ତ ଦ୍ରବ୍ୟ ଖାଇବାକୁ ଦେଇଦେଇଛି, ଯାହାଫଳରେ ତାଙ୍କର ବଡ଼ିର ଆଜି ଅବସ୍ଥା ଅଛି। କିନ୍ତୁ ମୋର ଗଣନା ଯାହା କହୁଛି, ଆପଣମାନେ ଜାଣିଥିବେ, ଗୋଟେ ଅଲ୍ ଫାଲାହା ଗୋଟେ ଅଛି, ଅଲ୍ ଫାଲାହା ଆମର ୟୁନିଭର୍ସିଟି, ସେ କେଉଁଠି ଅଛି ଗୋଟେ ଫରିଦାବାଦରେ, ଆପଣ ଦେଖିଥିବେ। ସେଠି ଟୋଟାଲି ସେ ମେଡ଼ିକାଲରେ ଗୋଟେ ଏରେଣ୍ଡୁ ମଞ୍ଜିରୁ ଗୋଟେ ମାନେ ଗୋଟେ ବାୟୋ ୱେପନ୍, ବାୟୋଲୋଜିକାଲ ୱେପନ୍ ସେମାନେ ତିଆରି କରୁଥିଲେ ସେ ଡାକ୍ତରମାନେ, ଲୋକ ମାରିବା ପାଇଁ, ଖାଦ୍ୟ ପଦାର୍ଥରେ ଦେବା ପାଇଁ। ତେଣୁକରି ଏଇଠି ଏ ଜିନିଷଟା ଦେଖାଉଛି କି କାହିଁ ବାୟୋଲୋଜିକାଲ ୱେପନ୍ ତ ତାଙ୍କୁ ବଡ଼ିରେ କେହି ଇଞ୍ଜେକ୍ଟ କରିଦେଇନି। ତେଣୁକରି ଏଇଟା ଓଡ଼ିଶା ସରକାରକୁ, ଆପଣମାନଙ୍କୁ, ତାଙ୍କର ଫ୍ୟାନ୍ମାନଙ୍କୁ ଗୋଟେ ନିବେଦନ କି ତାଙ୍କ ଉପରେ ଗୋଟେ ରିସର୍ଚ୍ଚ କରାଯାଉ ଆଉ ତାଙ୍କ ଉପରେ ଗୋଟେ ସିବିଆଇ ତଦନ୍ତ କରାଯାଉ ଏବଂ କାହିଁ ବାୟୋଲୋଜିକାଲ ୱେପନ୍ ତ ତାଙ୍କ ଉପରେ କେହି ବଡ଼ିରେ ୟୁଟିଲାଇଜ୍ କରିଦେଇନି, ଯାହାଫଳରେ ଏଇଟା ହେଉଛି। କାରଣ ମୋର ଦେଖନ୍ତୁ, ମୁଁ ହେଲି ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ର। ମୁଁ ହେଲି ଆଜିକି 75ରୁ ମୁଁ ପ୍ରାକ୍ଟିସ୍ କଲାଣି। ମୁଁ ଦେଖିଦେଲେ ଜାଣିଯିବି। ମୋ ସାମ୍ନାରେ ଯିଏ ବସେ, ସେମାନେ ମୁତି ପକାନ୍ତି, ମୋର ଭବିଷ୍ୟତ ବାଣୀ ଶୁଣିକି ମୁତି ପକାନ୍ତି। ମାନେ ଏତେ ମୋ କଥା କଡ଼ା ଆଉ ଏକଦମ ସତ୍ୟ ଆଉ ଆକୁରେଟ୍ କଥା କହେ। ଆଜି ଯାଏଁ ମୋର ହସ୍ତ ସାମୁଦ୍ରିକ ଶାସ୍ତ୍ରକୁ କେହି ଚ୍ୟାଲେଞ୍ଜ ଦେଇନାହାନ୍ତି। ଯିଏ ବି ଆସିଛି, ମୁଣ୍ଡ ତଳକୁ କରିକି ବସିଛି ମୋ କଥା ଶୁଣିକି। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ଏତେ ଚମତ୍କାର କଥା ଆପଣ କେମିତି ଜାଣନ୍ତି ଆଉ କୁହନ୍ତି। ଆରେ, ଏଇଟା ଆମ ଦେଶର ହସ୍ତ ସାମୁଦ୍ରିକ ଶାସ୍ତ୍ର ମୁଁ କରିନି, ଏଇଟା ଆଗରୁ ସମୁଦ୍ର ଋଷି କରିକି ଯାଇଛନ୍ତି। ତେଣୁକରି ଯେହେତୁ ଅଲ ଫାଲା ୟୁନିଭର୍ସିଟିରେ ଡାକ୍ତରମାନେ ଏରେଣ୍ଡୁ ମଞ୍ଜିରୁ ବାୟୋଲୋଜିକାଲ ୱେପନ୍ ତିଆରି କରୁଛନ୍ତି ଲୋକ ମାରିବା ପାଇଁ, ଆଉ ଏଇଠି ଏସବୁ ଜିନିଷ ତିଆରି କିଏ ଗୋଟେ କରିକି ତାଙ୍କ ବଡ଼ିରେ ଇଞ୍ଜେକ୍ଟ କରିଛି ବୋଲି ମୋର ହସ୍ତ ସାମୁଦ୍ରିକ ଶାସ୍ତ୍ର କହୁଛି। ତେଣୁକରି ଏଇଟାକୁ ଗୋଟେ ତେହକିକାତ ହେବା ଦରକାର, ଆ ଉପରେ ଗୋଟେ ରିସର୍ଚ୍ଚ ହେବା ନିହାତି ଦରକାର। ଇଏ ଗୋଟିଏ ହେଲା ବିଷୟବସ୍ତୁ। ଆଉ ଗୋଟିଏ ବିଷୟବସ୍ତୁ ହେଲା, ତାଙ୍କର ଆଜି ହେଲା ସଂକ୍ରାନ୍ତି। ଆଜି ମାନେ ଏ ଯେଉଁ ସକାଳ ପର୍ଯ୍ୟନ୍ତ, ଆଜି ସକାଳ ମାନେ 5ଟା 57 ମିନିଟ୍ ପର୍ଯ୍ୟନ୍ତ, ମାନେ ସୂର୍ଯ୍ୟ ଉଦୟ ଯେଉଁ ହେବ ସୋମବାର କାଲି ସକାଳ, ଟିକେ ଗ୍ରହଟା ଟିକେ ଖରାପ ରହିଛି। ସଂକ୍ରାନ୍ତିଟା କଟିଗଲେ ଗଲା। ଇଏ ଗୋଟିଏ ବିଷୟବସ୍ତୁ। ଆଉ ଗୋଟିଏ ବିଷୟବସ୍ତୁ ହେଲା, ଗ୍ରହ ନକ୍ଷତ୍ର ଯୋଗ କାଲି 3ଟା 35 ମିନିଟ୍ ପର୍ଯ୍ୟନ୍ତ ତାଙ୍କର ଟିକେ ଏଗନେଷ୍ଟରେ ରହୁଛି, 3ଟା 35 ମିନିଟ୍ ଅପରାହ୍ନ। ତେଣୁକରି ଆଜି କାଲି ସକାଳ ଆଉ କାଲି ଅପରାହ୍ନ 3ଟା 35 ମିନିଟ୍ କଟିଗଲେ ଟୋଟାଲି ଗ୍ରହ କଟିଯିବ, ଆଉ ତାଙ୍କର କିଛି ହେବ ନାହିଁ। ଏଇଟା ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ତାଙ୍କର ଦର୍ଶକ ବନ୍ଧୁ, ତାଙ୍କର ଫ୍ୟାନ୍ସମାନଙ୍କୁ, ଯଦି ଆପଣ ତାଙ୍କର ଆୟୁଷ ଜୀବନ ରେଖା ଚାହୁଁଛନ୍ତି, ଆପଣମାନେ ଗୋଟେ କାମ କରନ୍ତୁ। ତାଙ୍କର ଧର୍ମପତ୍ନୀ ହେଉଛି ଶ୍ରେୟା ମିଶ୍ର। ତାଙ୍କୁ କହନ୍ତୁ ହାତରେ ପାଣି ଆଉ ରାଶି ଧରିକି ସେ କହିବେ, ମୁଁ ତମକୁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଦଶ ଦିଗପାଳ, ନବଗ୍ରହଙ୍କୁ ସାକ୍ଷୀ ରଖିକି, ବ୍ରହ୍ମା, ବିଷ୍ଣୁ, ଗଣେଶ, ପଞ୍ଚ ଦୁର୍ଗା, ପଞ୍ଚଦେବତାଙ୍କୁ ସାକ୍ଷୀ ରଖିକି, ପଞ୍ଚଦେବତାଙ୍କୁ ଖାଲି ସାକ୍ଷୀ ରଖିକି କହୁଛି, ଏତିକି କହନ୍ତୁ, ପଞ୍ଚଦେବତାଙ୍କୁ ସାକ୍ଷୀ ରଖିକି କହୁଛି। ହାତରେ ଧରିଥିବେ ଜଳ ଟିକେ ଆଉ ରାଶି ଟିକେ, ତୁଳସୀ ହେଲେ ହେବ, ନହେଲେ ଚଳିବ। କହିବେ, ମୁଁ ଅଧା ଜୀବନ ଦେଲି, ଇଏ ସୁସ୍ଥ ହେଇଯାଆନ୍ତୁ। ଦେଖିବେ, ସେ ସାଙ୍ଗେ ସାଙ୍ଗେ ଯଦି ଏଇ କଥାଟା କହିଦେବେ, ସେ ନିଶ୍ଚିତ ଭାବରେ ସୁସ୍ଥ ହେଇଯିବେ। କାରଣ ତାଙ୍କର ସୁସ୍ଥ ହେବାରେ, ଠିକ୍ ହେବାର ଗୋଟେ ଲକ୍ଷଣ ରହିଛି। ଅକାଳ ମୃତ୍ୟୁ ତ ଯୋଗ ଅଛି କାଲି 3ଟା 35 ମିନିଟ୍ ପର୍ଯ୍ୟନ୍ତ, କିନ୍ତୁ ଯଦି ଏଇ କଥାଟା ତାଙ୍କ ଧର୍ମପତ୍ନୀ କରିଦେବେ, ନିହାତି ଭାବରେ ସେ ବଞ୍ଚିଯିବେ। ଆଉ ସେ ଦେଖନ୍ତୁ, ସେ ଜଣେ ଭଲ ଲୋକ, ଓଡ଼ିଶାରେ ସେ ବହୁତ ଭଲ କାମ କରୁଥିଲେ, ଲୋକମାନଙ୍କ ମନୋରଞ୍ଜନ କରୁଥିଲେ, ଗୋଟେ ଗୀତ ଗାଉଥିଲେ। ତେଣୁକରି ଆମମାନଙ୍କର ଇଚ୍ଛା, ଆମେମାନେ ବି ସମସ୍ତେ ମଧ୍ୟ ଯେହେତୁ ମାନବ ଆଉ ଦେଶପ୍ରେମୀ, ଆମେ ଚାହିଁବା ଯେ ଗୋଟେ ଭଲ ଲୋକ ଅଛି, ସେ ଦେଶପ୍ରେମରେ ସବୁବେଳେ ଲୋକଙ୍କୁ ଆପ୍ୟାୟିତ କରୁଛି, ଭଲ ଜଣେ ସିଙ୍ଗର, ତାଙ୍କର ଜୀବନଟା ବହୁତ ମୂଲ୍ୟବାନ ତାଙ୍କର ଫ୍ୟାନ୍ମାନଙ୍କ ପାଇଁ। ତେଣୁକରି ଆମେ ଭଗବତୀ ପାଖରେ ମୁଁ ବି ପ୍ରାର୍ଥନା କରୁଛି, ଆପଣମାନେ ପ୍ରାର୍ଥନା କରନ୍ତୁ କି ତାଙ୍କ ଧର୍ମପତ୍ନୀ ଏଇ କାମଟା କରନ୍ତୁ ଆଉ ସେ ସୁସ୍ଥ ହେଇଯାଆନ୍ତୁ। ଜୟ ମା ବଗଲାମୁଖୀ, ଜୟ ମା ବଗଲାମୁଖୀ, ଜୟ ମା ବଗଲାମୁଖୀ।
Gold making charges at 599, 100% exchange value of your old gold.